Hello friends, Jay Jagannath. Welcome to our channel LS Love Express. ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଏନ୍ଜୟ କରୁଛି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ଦ୍ୱାରା। ତ ଆଜି ଆମେ ଆସିଛୁ ବିବିକା ମକବାରା, ମତଲବ ମିନି ତାଜମହଲ। ତ ସେଇଠିକି ଆସିଛୁ ବୁଲିବା ପାଇଁ। ଆକ୍ଚୁଆଲି ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ, ଓଡ଼ିଆ ଭାଷା ବି ଜାଣିଛୁ, କିନ୍ତୁ ଯେତେବେଳେ ବାହାରକୁ ଆସୁ ତ ହିନ୍ଦୀରେ ଟିକେ କଥାବାର୍ତ୍ତା ହେଇକି ହିନ୍ଦୀ ଟିକେ ରହିଯାଏ। ତ ଓଡ଼ିଶାକୁ ଆସିଲା ପରେ ବି ହିନ୍ଦୀ ହିଁ କହିଥାଉ, କାହିଁକିନା ସେ ମହାରାଷ୍ଟ୍ରରେ ସମସ୍ତେ ହିନ୍ଦୀ ଆପଣମାନେ ନିହାତି ଜାଣିଥିବେ। ତ ହିନ୍ଦୀ କହି କହିକା ହିନ୍ଦୀର ଟିକେ ଅଭ୍ୟାସ ରହିଯାଇଛି। ତ ଆମେ ଏଲୋରା ବୁଲି ସାରିଲା ପରେ ଆମେ ଆସିଲୁ ଏଠି ମିନି ତାଜମହଲ। ଆଉ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଚେକ୍ କରିଦିଅନ୍ତୁ। ଆର ପୂର୍ବ ଭିଡ଼ିଓରେ ମୁଁ ଏଲୋରା, ଶିରିଡ଼ି, ଶନିଶ୍ଚର ମନ୍ଦିର ତିନିଟା ଯାକ ମୁଁ ଦେଖେଇଥିଲି ସେ ଭିଡ଼ିଓ ମାଧ୍ୟମ ଦ୍ୱାରା। ତ ଏଇ ଭିଡ଼ିଓରେ ଆପଣମାନେ ମିନି ତାଜମହଲ ବୁଲିବେ ଆଜି। କିନ୍ତୁ ଆମେ ବେଶୀ କଭର୍ କରିପାରିନଥିଲୁ କେବଳ ଏଇ ବର୍ଷା ପାଇଁକା। ତ ମୁଁ ବେଶୀ କିଛି ଭିଡ଼ିଓ କରିନି, ଆଉ ଯେତେ ବି କରିଛି ଆପଣମାନେ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, share, comment, subscribe ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓର ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇବେ। ତ ଏଇପଟେ ଆମେ ଭିତରେ ଏଣ୍ଟ୍ରି କରିକି ଏବେ ଉପରେ ଅଛୁ। ଆଉ ଏଇଠି ଦେଖୁଛନ୍ତି, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଯେଉଁକି ବହୁତ ସୁନ୍ଦର ଲାଗୁଛି, ସିନେରୀ ଟାଇପ୍ର ଲାଗୁଛି। ବହୁତ ହି ସୁନ୍ଦର ଜାଗା। ଆପଣମାନେ ଯଦି ବୁଲିବା ପାଇଁ ଆସୁନାହାନ୍ତି, ଥରଟେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ମନକୁ ବହୁତ ଶାନ୍ତି ଲାଗିବ। ସ୍ପେଶିଆଲି ନିଜ ଫ୍ୟାମିଲି ସହିତ ବୁଲିବା ପାଇଁ ଯୁଆଡ଼େ ବି ଗଲେ ବହୁତ ଖୁସି ଲାଗେ, ବହୁତ ମଜା ବି ଲାଗେ, କାହିଁକିନା ସମସ୍ତେ ଥାଆନ୍ତି ଆଉ ଆପଣ କାହାକୁ ମିସ୍ କରିବେନି, ଆରାମସେ ବୁଲିବେ ଆଉ ଏନ୍ଜୟ କରିବେ ଟ୍ରାଭେଲକୁ। ତ ଏଠି ଦେଖିପାରୁଥିବେ ଏତେ ବଡ଼ ଏରିଆ। ଆଉ ଏଇ ଭିତରେ ତ କ'ଣ ଜାଣିନି, କିନ୍ତୁ ଏଇ ଭିତରେ ଗୁଡଲି ଯାଇଥିଲା ଖେଳିବା ପାଇଁ ଆଉ ସେ ଯାଇକି ବି ପଳେଇ ଆସିଲା। ତ ଆମେ ଭିତରେ ପଳେଇ ଆସିକି ବାହାରେ ଏମିତି ଫଟୋ ସୁଟ୍ କଲୁ। ବହୁତ ବଢ଼ିଆ ଫଟୋ ସୁଟ୍ କରିବା ପାଇଁ ଏଗୁଡ଼ାକ ଜାଗା। ଆଉ ଦେଖିପାରୁଥିବେ, ଏଇ ସିନେରୀ ମୋତେ ଏତେ ଭଲ ଲାଗିଲା, ମୋତେ ଇଚ୍ଛା ହେଉଥିଲା ରୋଡ଼ ସାଇଡ଼୍ରେ ଗୋଟେ ରିଲ୍ସ ଯାଇକି ବନେଇ ଦେବାକୁ, କିନ୍ତୁ ଏ ବର୍ଷା ସବୁ ବିଗାଡ଼ି ଦେଲା। ମାନେ ପ୍ରତି ମୁହୂର୍ତ୍ତରେ ବାହାରକୁ ଗଲା ମାନେ ବର୍ଷା। ବର୍ଷା ଚାହୁଁନି ହିଁ ଆମେ ଫଟୋ ଉଠାଉ ବାହାରକୁ ଯାଇକି। ଏତେ ମାନେ ହସ ଲାଗୁଛି। ମାନେ ଗଲୁ ବୁଲିବାକୁ ସିନା, କିଛି ଏତେ ଭଲସେ ଖାସ୍ ହେଇପାରିଲାନି, କିନ୍ତୁ ଯାହା ହଉ ଆମେ କିଛି ଜାଗା ଯାଇନଥିଲୁ, ବୁଲିକି ପଳେଇ ଆସିଲୁ। ବହୁତ ଶାନ୍ତି ମିଳିଲା। ଆଉ ଜୀବନ କେଇ ଦିନର, ବୁଲାବୁଲି କରିବନି ଆଉ କ'ଣ କରିବା ବସିକି ଘରେ? ତ ଇଏ ହେଉଛି କଥା। ଆପଣମାନେ ବି ବୁଲିବାକୁ ଯାଆନ୍ତୁ, ରୋଜଗାର କରନ୍ତୁ, ଖାଇ ପିଇକି ଆୟୁଷ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଭିଡ଼ିଓ ମୋର ଲମ୍ବା ହେଇଯାଉଛି ଆଉ ଆଜିକାଲି ତ ପୁରା ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ମାନେ ଚିଡ଼ି ଯାଉଛନ୍ତି, ଏତେ କ'ଣ ଗପୁଛି ବୋଲି। ତ ଲଙ୍ଗ୍ ଭିଡ଼ିଓ ଖାଲି ବନେଇଦେଲେ ଇଆଡ଼ୁ କମେଣ୍ଟସ୍ ଆସିବ, କ'ଣ କହୁଛି, ଆଉ କହିଲେ ବକର ବକର ହେଉଛି। ତ ସେମିତି ଟୁ ସାଇଡ଼୍ରୁ ଦେଖିଲେ ଆପଣ ଯାହା ବି ବୁଲନ୍ତୁ, ଯଦି କିଛି ନ କହିବେ, ଆପଣଙ୍କ ସବସ୍କ୍ରାଇବ୍ ମାନେ କ'ଣ ବୁଝିବେ? ଯିଏ ନୂଆ ଆସିବ ତ ସେ ନିହାତି କମେଣ୍ଟ କରିବେ, ଏଇଟା ସେଇଟା କ'ଣ କହୁଛି ବୋଲି। ତ ଆମେ ଯାଇଥିଲୁ ଯେଉଁ ବିବିକା ମକବରା ବୁଲିବା ପାଇଁକା, ତ ସେଇଠି ତାଜମହଲ ଭିତରେ ତ ସମାଧି ଥାଏ। ଆପଣମାନେ କିଏ ବୁଲିବାକୁ ଯାଇଥିବେ ଯଦି ଜାଣିଥିବେ। ମୁଁ ଏଥିପାଇଁ ଡରିକି ପକାଉନଥିଲି, କାଳେ କପିରାଇଟ୍ କିଛି କ'ଣ ଲାଗୁ ହେବ, ଯେହେତୁ ନୂଆ ନୂଆ ବ୍ଲଗର୍, ତ ସେଥିପାଇଁ ମୁଁ ଡରିକି ପକାଉନଥିଲି। କିନ୍ତୁ ଲାଷ୍ଟରୁ ଟିକେ ପକେଇଛି, ଆପଣମାନେ ଜାଣିପାରିବେ କି ନାହିଁ ସେଇଟା ତ ମୁଁ ଗ୍ୟାରେଣ୍ଟି ଦେଉନି। ଯଦି ୟା ପରେ କିଛି ନ ପଡ଼େ, ତାହେଲେ ମୁଁ ସର୍ଟ ଭିଡ଼ିଓରେ କ୍ଲିୟର୍ ଆଣିବି। ତ ଏଠି ଆମେ ଲାଷ୍ଟ ଏଇ ତାଜମହଲର ଫଟୋ ଏଇଠି ଉଠେଇଲୁ, ତାପରେ ଚାଲିଲୁ ଆମ ରାସ୍ତାରେ। ଦେନ୍ ଏଇଟା ଆମର ଲାଷ୍ଟ ଥିଲା ବୁଲିବା ତାଜମହଲଟା। ତ ଘରକୁ ଫେରିଲା ବେଳକୁ ପ୍ରାୟ 12ଟା କି 1 ଏମିତି ହେଇଯିବ। ତ ଭାବିଲୁ ଖାଇଦେଇକି ପଳେଇବୁ, ନହେଲେ କିଛି ଖାଇବା ମିଳିବନି, ଯେହେତୁ ଭେଜ୍ ବାରଟା ଥିଲା। ଆଉ ଦେଖିଲୁ ଭେଜ୍ ହୋଟେଲ କେଉଁଠି ଥିବ ପିଓର ଭେଜ୍। ଦେଖି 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 ଲାଷ୍ଟକୁ ଏଇଠିକି ଆମେ ଆସିଲୁ। ଆଉ ତାପରେ ଏଇଠି ଦେଖିଲୁ ଗୋଟେ ସାଇଡ଼୍ରେ ପାର୍କ ଅଛି। ପିଲାମାନେ ଯେହେତୁ ଅଛନ୍ତି, ପାର୍କ ତ ନିହାତି ଏନ୍ଜୟ କରିବେ, ରାତି ହଉ କି ଦିନ ହଉ। ତ ଦେଖନ୍ତୁ, ଏଠି ଗୁଡଲି ଆଉ ମୁଁ ଟୁକୁଲି ସବୁ ଖେଳିବାରେ ବ୍ୟସ୍ତ। ସେପଟେ ଅର୍ଡ଼ର ଦିଆହେଇଥିଲା କିଛି ଖାଇବା ପାଇଁକା, ତ ଏଠି ଖେଳୁଥିଲେ ବୋଲି ମୁଁ ଆସିକି ଏପଟେ ଛିଡ଼ା ହେଇଥିଲି ପିଲାମାନଙ୍କୁ ଜଗିବା ପାଇଁକା, ଯେହେତୁ ରାତି ବହୁତ ହେଇଗଲାଣି। ତାପରେ ମୁଁ ଚାଲିଲି ପେଟ ଶାନ୍ତି କରିବା ପାଇଁ, ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଆମେ ଚାଲିଲୁ ଖାଇବା ପାଇଁ। ପିଓର ଭେଜ୍ ଦେଖିପାରୁଥିବେ, ଯେହେତୁ ଭେଜ୍ ବାରଟା, ପିଓର ଭେଜ୍ ଖାଇଦେବା। ଆଉ ତ ଚାଲନ୍ତୁ, ଖାଇଦେଇକି କଥା ହେଉଛି। ଯେତେ ବି ବୁଲାବୁଲି କର, ଯଦି ଭୋକ ଲାଗୁଥିବ ତାହେଲେ ସେଇଠୁ ଗଲା ଏନର୍ଜି ଖତମ। ତ ଯାହା କରୁଛ କର, ପେଟ ଶାନ୍ତିଟା କରିଦିଅ, ସବୁ ଶାନ୍ତି ଲାଗିବ।
ତ ପେଟ ଶାନ୍ତି ସରିଗଲା। ଏବେ ଚାଲିଲୁ ଆମେ ଗାଡ଼ିରେ ଘରକୁ। ତ ତାର ଦିନ ଜନ୍ମାଷ୍ଟମୀ ପଡ଼ୁଛି ଆଉ ସେ ସନ୍ଧ୍ୟାରେ ଭାଇ ଯାଇଥିଲେ ବୁଲିବା ପାଇଁ ବାହାରକୁ। ତ ଦେଖିଲେ ଏତେ ଧୁମଧାମରେ ପାଳନ ହେଉଛି, ତାଙ୍କର ଭାଗ୍ୟ ସେ ଦେଖିଦେଲେ, କାହିଁକିନା କେଉଁ ବର୍ଷ ବି ଆମେ ଗଲେ ଏମିତି ପଡ଼େନି। ଆଉ ଏଇ ମହାରାଷ୍ଟ୍ରରେ ଜନ୍ମାଷ୍ଟମୀଟା ବହୁତ ଧୁମଧାମରେ ପାଳନ ହେଉଛି। ତ ଦେଖନ୍ତୁ ଡିଜେ ଲାଇଟ୍ ସହ ଆଉ ଠାକୁରଙ୍କର କେମିତି କ'ଣ ସବୁ ପ୍ରୋସିଜର୍। ଆଉ ସେମାନେ ତ ଲାଇଭ୍ ଦେଖିକି ବହୁତ ଖୁସି ସେମାନଙ୍କୁ, ଆଉ ବାକି ଆମେ ଭିଡ଼ିଓରେ ଯାହା ଦେଖିଦେଲୁ ଟିକେ। ଦେଖନ୍ତୁ। ଦେଖିପାରୁଥିବେ କେତେ ଧୁମଧାମରେ ତାଙ୍କର ପ୍ରିପାରେସନ୍ ଚାଲିଛି। ଦେନ୍ ରାତି 12ଟା 1 ହେଇଗଲା ଘରେ ପହଞ୍ଚିଲା ବେଳକୁ ଭାଇଙ୍କର। ତ ସିଏ ତ ଦେଖିଦେଲେ ଆରାମସେ ବାହାରେ, ଆମେ ଦେଖିପାରିଲୁନି। ହଉ ଛାଡ଼ନ୍ତୁ, ଯେହେତୁ ଏତେ ଟାଇମ୍ ଲାଗିଥାନ୍ତା, ପିଲାମାନଙ୍କୁ ନେଇକି ଏଇଟା ହେଇପାରିନଥାନ୍ତା। ତ ଆଜି ହେଉଛି ଆମର ପୁନେରେ ଲାଷ୍ଟ ଡେଟ୍, ସେଥିପାଇଁ ପିଲାମାନେ ଟିକେ ସୁଇମିଂ ପୁଲ୍ ଯାଇକି ଏନ୍ଜୟ କରିଦେଉଛନ୍ତି। ତାପରେ ଆମର ପ୍ୟାକିଂ କରିବାର ଅଛି ବହୁତ ସାରା ଜିନିଷ, ଆଉ ଆମେ ଏଇଠୁ ସପିଂ ବି କରିଥିଲୁ ବହୁତ ସାରା ଜିନିଷ, ସେଇଆକୁ ବି ପ୍ୟାକିଂ କରିବୁ। ଆଉ ବହୁତ ସାରା ବ୍ୟାଗ୍ ବି ହେଇଯାଉଛି, କ'ଣ କରିବା, ନେବାକୁ ତ ପଡ଼ିବ ନା, କିଣାକିଣି ହେଇସାରିଛି ଯେହେତୁ। ତ ଆମେ ଗଲେ ଏବେ ସୁଇମିଂ ପୁଲ୍ ଘରକୁ ଯାଇକି ପ୍ୟାକିଂ କରିବୁ। ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଆଉ ସୁନ୍ଦର ଭିଡ଼ିଓରେ, ଆଉ ବହୁତ ସାରା ମଜାମସ୍ତି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଏନ୍ଜୟ କରନ୍ତୁ, କେବେ ବି ମନ ଦୁଃଖ କରନ୍ତୁନି। ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।